ଏବେ ଆସିଲା ହଷ୍ଟେଲକୁ ଯିବାର ଟାଇମ୍। ଆଉ ଏଠି ମୋର ଚାଲିଛି ବ୍ୟାଗ୍ ପ୍ୟାକିଂ। ଆଉ ମୋ ଝିଆରୀ ବି ମୋର ବ୍ୟାଗ୍ ପ୍ୟାକ୍ କରିଦେଉଛି ମୁଁ ଯିବି ବୋଲି। ସତରେ ଘରୁ ଆସିଲା ବେଳେ ହାତରେ କିଛି ଥାଉ କି ନଥାଉ, କିନ୍ତୁ ଘରୁ ରିଟର୍ଣ୍ଣ କଲାବେଳେ ହାତରେ ବହୁତ ସାରା ଜିନିଷ ଥାଏ। ଆଉ ଏଠି ମୋ ଝିଆରୀ ଘରୁ ବାହାରକୁ ଆସିଛି ଯେ ଆଉ ଘରକୁ ଯିବାର ନାଁ ହିଁ ଧରୁନି। ବୁଲୁ, ଘରକୁ ପଳେଇବା। ନାଇଁ, ଘରକୁ ଯିବା, ଆସ ଆଜିବା।
ଗାଡ଼ିରେ ଗଲେ ପଳେଇବ।
ଯିବୁ ଗାଡ଼ିରେ? ଆଉ ଘରକୁ ଯିବା ରେ, ଘରକୁ ଆ। ଘରକୁ ଆସୁନୁ, ଯିବା। ଘରେ ମାମା ଡାକୁଛି। ଆଉ ତୁ ବାହାରେ ରହିବୁ ଦାଣ୍ଡରେ। ଆଉ ଯିବା ସେତିକି ବୁଲୁ ଦାଦା। ଏଡ଼େ ବଦମାସି। ଆଉ ଟାଟା ଟାଟା, ମୁଁ ଯାଉଛି ତାହେଲେ ଘରକୁ। ଟାଟା। ହଁ, ଟାଟା କରୁଛି କିନ୍ତୁ। ଆଉ ଘରକୁ ଯିବା, ଘରକୁ ଯିବା। ନା ନା ନା, ବଦମାସ ଗେଲି। ଟାଟା ଟାଟା। ତାପରେ ପିସି ଝିଆରୀ ମିଶିକି ଆମେ ଲଞ୍ଚ କରିଦେଲୁ। ଆଉ ଇଏ ହେଉଛି ଆମ ପିସି ଝିଆରୀଙ୍କର ଭଲ ପାଇବା। ଏବେ ମୁଁ ରେଡ଼ି ହେଇଗଲି ବାହାରିବା ପାଇଁ। ତାପରେ ଏଠି ମୁଁ ଗେଲିକି ଟିକେ ଗେଲ କରିଦେଇ ମୁଁ ବାହାରିଲି। Thanks for watching, please subscribe.